ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। କେଉଁ ରାଜ୍ୟରେ କିଏ ଶାସନ କ୍ଷମତାକୁ ଆସିବ, ସେ ନେଇ ଏର୍ଲି ଟ୍ରେଣ୍ଡ ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବାରେ ଲାଗିଛି। ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଏପର୍ଯ୍ୟନ୍ତ 148 ଆସନର ଗଣତି ଆରମ୍ଭ ହୋଇସାରିଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଉତ୍ତରପ୍ରଦେଶରେ ଏପର୍ଯ୍ୟନ୍ତ ବିଜେପି ସର୍ବବୃହତ ଦଳ ଭାବରେ ଉଭା ହୋଇଛି। 82 ଆସନରେ ବିଜେପି ପ୍ରାର୍ଥୀମାନେ ବିଭିନ୍ନ ଆସନରେ ଆଗୁଆ ଅଛନ୍ତି। ସମାଜବାଦୀ ପାର୍ଟି 63 ଆସନରେ ଆଗୁଆ ଅଛି। ଏଇ ଦୁଇ ରାଜନୈତିକ ଦଳ ବ୍ୟତୀତ ଆଉ କାହାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଆଦୌ ନାହିଁ କହିଲେ ଚଳେ, କାରଣ ବହୁଜନ ସମାଜ ପାର୍ଟି ବିଏସ୍ପି, ମାୟାବତୀଙ୍କ ଦଳ ମାତ୍ର ଦୁଇଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। ମଣିପୁରର ଚିତ୍ର ଆସିବାରେ ଲାଗିଛି। ଏଠି ବିଜେପି ଆଉ କଂଗ୍ରେସ ଭିତରେ ଯେଉଁ ତୀବ୍ର ପ୍ରତିଦ୍ୱନ୍ଦିତା ହେବ କୁହାଯାଉଥିଲା, ସେ କଥା ନାହିଁ। ମଣିପୁର ଖୁବ୍ ଆଗରେ ଅଛି ବିଜେପି 16 ଆସନରେ। ଗୋଆର ରାଜନୈତିକ ଚିତ୍ର କିଛିଟା ଭିନ୍ନ। ଗୋଆରେ ବିଜେପିକୁ କଂଗ୍ରେସ ମାତ ଦେବ, ଏ ସମ୍ଭାବନା ସୃଷ୍ଟି ହେଉଛି, କାରଣ ଗୋଆରେ ବିଜେପି ଏପର୍ଯ୍ୟନ୍ତ 16 ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 20 ଆସନରେ ଆଗୁଆ ଅଛି। ମ୍ୟାଜିକ୍ ନମ୍ବର ଯାହା ରହିଛି 21, ତାକୁ କଂଗ୍ରେସ ଦଖଲ କରିନେବ ବା ଏଠି ଟିଏମ୍ସି ଯେହେତୁ ଚାରିଟି ଆସନରେ ଆଗୁଆ ଅଛି, ତେଣୁ ତାକୁ ସହଯୋଗୀ ଭାବରେ ନେଇ ଏଠି ଶାସନ କ୍ଷମତାକୁ ଆସିବ ଆଉ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବେ, ଏକଥା ବୁଝାଯାଉଛି। କାରଣ ଗୋଆରେ କଂଗ୍ରେସ ଗତଥର 17 ଆସନ ପାଇଥିଲା ସତ, କିନ୍ତୁ ସରକାର ଗଠନ କରିପାରିନଥିଲା। ମନୋହର ପାରିକରଙ୍କୁ କେନ୍ଦ୍ରରୁ ନେଇ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ତାଙ୍କ ଗୋଟି ଚାଳନାରେ କଂଗ୍ରେସ ଠାରୁ ଢେର କମ୍ ଆସନ, 13ଟି ଆସନ ପାଇଥିଲେ ମଧ୍ୟ 2017ରେ ବିଜେପି ଶାସନ କ୍ଷମତାକୁ ଆସିଥିଲା। ଏଥର କିନ୍ତୁ କଂଗ୍ରେସକୁ ସ୍ପଷ୍ଟ ବହୁମତ ଦେବା ପାଇଁ ଚିନ୍ତା କରିଛନ୍ତି କି ଗୋଆବାସୀ, ଏନେଇ ଆଉ କିଛି ସମୟ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ। ମଣିପୁରର ଚିତ୍ର ଆସୁଛି। ମଣିପୁରରେ ବିଜେପି ଖୁବ୍ ଭଲ କରୁଛି, 16 ଆସନରେ ଆଗରେ ଅଛି। କିନ୍ତୁ ମଣିପୁରରେ ଗତଥର ଯେଉଁ ଚିତ୍ର ଥିଲା, କଂଗ୍ରେସ 28 ଆସନ ପାଇଥିଲା, କିନ୍ତୁ ବିଜେପି 21 ଆସନ ପାଇ ସରକାର ଗଠନ କରିଥିଲା। ଏଥର କିନ୍ତୁ ସ୍ଥିତି ଉପରେ, ସରକାରରେ ଯେଉଁ ଦଳ ଅଛି ତା ଉପରେ ଅଧିକ ଆସ୍ଥା ସ୍ଥାପନ କରୁଛନ୍ତି ମଣିପୁରବାସୀ। ଉତ୍ତରପ୍ରଦେଶରେ ବିଜେପି ଶତକ ହାସଲ କରିଛି। ବର୍ତ୍ତମାନ 180 ଆସନର ଏର୍ଲି ଟ୍ରେଣ୍ଡ ଆସୁଛି। ଫଳାଫଳ ନୁହେଁ, ଚୂଡ଼ାନ୍ତ ଫଳାଫଳ ବାରମ୍ବାର ଆମେ କହି ରଖୁଛୁ ଏ ନୁହେଁ, କିନ୍ତୁ 108 ଆସନରେ ବିଜେପି ଆଗୁଆ ଥିବାବେଳେ 69, 69 ଆସନରେ ଏବେ ଆଗୁଆ ଅଛି ସମାଜବାଦୀ ପାର୍ଟି, ଅଖିଳେଶ ସିଂ ଯାଦବଙ୍କର ଦଳ। ତ ମୋଟାମୋଟି ଭାବରେ ପଞ୍ଜାବରେ ଆପ୍ ଆଉ କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି। 117 ଆସନରୁ 61 ଆସନର ଏର୍ଲି ଟ୍ରେଣ୍ଡ ଆସୁଛି, ଆଉ ସେଥିରେ ଆମ୍ ଆଦମୀ ପାର୍ଟି 31, କଂଗ୍ରେସ 20 ଆସନରେ ଆଗରେ ଚାଲିଛନ୍ତି। ତ ଏଠି କଂଗ୍ରେସ ସହିତ ଆମ୍ ଆଦମୀ ପାର୍ଟିର ଫାଇଟ୍ ହେଉଛି। ଏକରେ ଅଛି ଆମ୍ ଆଦମୀ ପାର୍ଟି, ଦୁଇରେ ଅଛି କଂଗ୍ରେସ। ମଣିପୁରରେ ଏକରେ ଅଛି ବିଜେପି। କଂଗ୍ରେସର ସ୍ଥିତି ବିଶେଷ ଭଲ ନାହିଁ, ମାତ୍ର ଗୋଟିଏ ଆସନ। କଂଗ୍ରେସ ଏପର୍ଯ୍ୟନ୍ତ ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଖାତା ଖୋଲିବା ପାଇଁ ସକ୍ଷମ ହେଇନି। ଉତ୍ତରାଖଣ୍ଡରେ କଂଗ୍ରେସ ଆଗରେ ଅଛି, ବିଜେପି ପଛରେ ଚାଲିଛି। ଗୋଆ ଓ ଉତ୍ତରାଖଣ୍ଡ ବିଜେପି ପାଇଁ ଆଦୌ ଖୁସିଜନକ ସ୍ଥିତିରେ ନାହିଁ ବା ଖୁସି ଆଣି ଦେଇନି, କାରଣ ଉଭୟ ରାଜ୍ୟରେ କଂଗ୍ରେସ ବିଜେପିକୁ ମାତ ଦେବ, ଏ ସମ୍ଭାବନା ସୃଷ୍ଟି ହେଉଛି।